ପାଇଁ ମୁଁ ଚଳଇ। ନିଶ୍ଚୟ ତୁ ଅଧୀନ ହେବୁ ନିମନ୍ତ ଚାହିଁ।
ସାର୍ ପକ୍ଷୀଟିଏ ହୋଇ ମୋର ପଥ ଅଗାଳୁଛି। ଏଇ ଦେଖ, ତୋ ଯମକୁ ବାହାର କଲି। ତୋର ଶେଷ ସମୟ ଆସିଯାଇଛି।
ତୋର ଭୟକୁ ମୁଁ ତିଳେ ମାତ୍ର ଭୟ କରେ ନାହିଁ। ତୁ ଯା, ତୋର ଜୀବନକୁ ରକ୍ଷା କର।
ଏଇ ତୋର ଜୀବନକୁ ରକ୍ଷା କର। ଏବେ ତୋର ଜୀବନ ଶାନ୍ତ ହେଲା ତ? ସୁଖରେ ନିଦ୍ରା କର।
ରହିଥାଅ ଏଥି ତୁମ୍ଭେ ଆହେ ପକ୍ଷୀ ପତି, ଆହେ ପକ୍ଷୀ ପତି। ତୁମ୍ଭ ମୁଖୁ ବାରତା ପାଇବେ ମୋର ପତି ବା, ଏବେ ମୋର ପତି। ଶ୍ରୀରାମକୁ ଭେଟିବାକୁ ଯନ୍ତ୍ର ପ୍ରାଣ ଏ ମୋହର କଥା କେବେ ଅନ୍ୟଥା ନୋହିବ, ଅନ୍ୟଥା ନୋହିବ।
ଏହି ଦେଇ ମୋ ସୁବର୍ଣ୍ଣମୟୀ ଲଙ୍କାପୁରୀ ତୁମକୁ ସ୍ୱାଗତ କରୁଛି। ଏବେ ତୁମେ ହେବ ମୋର ଅମରାବତୀର ରାଣୀ। ତ୍ରିଜଟା, ଅଶୋକ ବନରେ ଏହାକୁ ଖୁବ ସାବଧାନରେ ରଖିବ। ଯେମନ୍ତ ପ୍ରକାରେ ମନ ବଳଇ ଏହାର, ସେପରି ଉପାୟ ତୁମ୍ଭେ କର ସକଳ। ଯେମନ୍ତ ହୋଇବ ଏହି ଲଙ୍କାପୁର ରାଣୀ, ମିଳି ତୁମ୍ଭେ ଯତ୍ନ କର ସର୍ବଦଇ ତୁଇ।
ଜଗତର ଜନନୀ, ଜଗତର ଜନନୀ, ଅଧିପତି ହରସେ ଆସିଛି ମୁଁ ବ୍ରହ୍ମା ଦେଶେ ସ୍ୱର୍ଗ ଅଧିପତି ହରସେ। ପାନ କର ପୟ ତେଜ ତୃଷ୍ଣା ଭୟ, ପାନ କର ପୟ ତେଜ ତୃଷ୍ଣା ଭୟ, ନିରନ୍ତରେ ସ୍ମର ସେ ଧନୁ ପାଣି ଜଗତର ଜନନୀ, ଜଗତର ଜନନୀ।
ଶୁଣ ଆହେ ଗଜପାଣି, ଶୁଣ ଆହେ ଗଜପାଣି, ସତେ ଦେବେ ଅଟ ଈଶ୍ୱର ଜୀମୂତ, ସତେ ଦେବେ ଅଟ ଈଶ୍ୱର ଜୀମୂତ, ବିମଳ ବଦନ ଦେଖା ଆହେ ଶୁଣ ଆହେ ଗଜପାଣି, ଶୁଣ ଆହେ ଗଜପାଣି।
ଏ ଭିଆଣ ସ୍ୱର୍ଗ ଦେବଙ୍କ ଅସହ୍ୟ ଲଙ୍କେଶ ଆତଙ୍କ, ସେ ପାଇଁ ଜାନକୀ ବିକିନେ ଶାନ୍ତି ବୁଲେ ସତେ ସପନେ, ସବଂଶରେ ନାଶ ଯିବ ରଙ୍କଈଶ, ଭୟ ଧରି ଖାଅ ମାସ ଏକାଦଶ, ନିଜଟା ସମୀପେ ଜିତୁ ଯାମିନୀ ଜଗତର ଜନନୀ, ଜଗତର ଜନନୀ। ନ ହୁଅ ବିମନ ନ କର ରୋଦନ, ନ ହୁଅ ବିମନ ନ କର ରୋଦନ, ପାଦ ତଳେ ମାର ଏହି ମାକୁଳି, ନିବେଦନ ରଖ ବନବାସିନୀ ଜଗତର ଜନନୀ, ଜଗତର ଜନନୀ।
ମୁଁ ଯାହା କଥା କହୁଥିଲି ତାହା ହିଁ ହେଉଛି। ସୀତାଙ୍କୁ ଏକାକୀ ଛାଡ଼ିଦେଇ ତୁମେ କାହିଁକି ଆସିଲ ଲକ୍ଷ୍ମଣ? ତୁମକୁ ନିଶ୍ଚୟ ରାକ୍ଷସମାନେ ମାରିଦେଇଥିବେ। ତୁମେ ଖୁବ୍ ବଡ଼ ଭୁଲ କରିଛ।
ହେବ ଜଲ୍ଦି କର, ଚାହା ଟିକେ ଆନବା।
ସୀତାଙ୍କୁ ମୋ ଦର୍ଶନ ନକରେ ତେବେ ନିଶ୍ଚୟ ମୋ ପ୍ରାଣ ବିସର୍ଜନ କରିବ।
ଝୁମରା ଲାଗୁଛି।
ତୁମେ ଅଯୋଧ୍ୟାକୁ ଯାଇ ସମ୍ବାଦ ଦେବ। ରାକ୍ଷସମାନେ ସବୁବେଳେ ପ୍ରତିଶୋଧ ପାଇଁ ଚେଷ୍ଟିତ ଥିବେ। ସେମାନେ ସୀତାଙ୍କୁ ନିଶ୍ଚୟ ମାରିଦେଇଥିବେ। ମୁଁ ସୀତାଙ୍କୁ ତୁମକୁ ସମର୍ପଣ କରିଦେଇ ଆସିଛି। ତୁମେ ତାଙ୍କୁ ଏକା କରି ଛାଡ଼ି ଆସିବା ବହୁତ ବଡ଼ ଭୁଲ କରିଛ ଲକ୍ଷ୍ମଣ, ତୁମେ ବହୁତ ବଡ଼ ଭୁଲ କରିଛ।
ଜଲ୍ଦି ଦେଖ।
ଭାଇ, ମୁଁ ଆସିବା ପାଇଁ ବାଧ୍ୟ ହେଲି। ବନ ମଧ୍ୟରେ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ସୀତାପତିଙ୍କ ରକ୍ଷା ପାଇଁ ଶୀଘ୍ର ଅଗ୍ରସର ହେବାକୁ କହିଲେ। ମୁଁ ତାଙ୍କୁ ଅନେକ ବୁଝାଇଲି, ମାତ୍ର ସେ ନ ବୁଝି ମୋତେ ନୀଚ ଭାଷାରେ ଘିଘାତ କଲେ ଆଉ କହିଲେ, ତୁ ଭରତର ଗୁପ୍ତଚର, ରାମଚନ୍ଦ୍ରଙ୍କ।
ରକ୍ଷା ପାଇଁ ଯେ ମୁଁ ଅନିଚ୍ଛୁକ, ମୁଁ ବାଧ୍ୟ ହୋଇ ତାଙ୍କୁ ପରିତ୍ୟାଗ କରି ଛାଡ଼ି ଆସିଲି ଭାଇ।
ମୁଁ ତୁମର ଏ କଥାରେ ସନ୍ତୋଷ ନୁହେଁ ଲକ୍ଷ୍ମଣ। ସୀତା ଯାହା କହିଲେ ମଧ୍ୟ ତୁମେ ତାଙ୍କୁ ଏକା କରି ଛାଡ଼ି ଆସିବା ଉଚିତ ହୋଇନାହିଁ। ଚାଲ, ଶୀଘ୍ର ଯିବା।